ନିଜ ଜୀବନକୁ ବାଜିରେ ଲଗାଇ କଳା, ସାହିତ୍ୟ, ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ସାହୁ ଭାଉଜକୁ ସମ୍ମାନିତ କରାଯାଉଛି।
अबे साले, तभी।
ହେ ପ୍ରଭୁ, ତମର ସେ 12 ହାତ ଖଣ୍ଡାକୁ ତମେ ରଖିଛ ନା ବିକ୍ରି କରିସାରିଲଣି? ବର୍ତ୍ତମାନ ସମୟ ଆସିଛି ତାର କାମ ମାନେ ବୁଲାବୁଲି କରିବା ପାଇଁ। ହେ ପ୍ରଭୁ, ତମେ ମନ୍ଦିରରେ ଅଛ ନା ଛୁଟି ନେଇକି କୁଆଡେ ଟୁରରେ ପଳେଇଲଣି? ଭାଇ, ଏମାନଙ୍କୁ କୋଉ ରାଉଣ୍ଡରେ, ଭାଇ, ମୁଁ ସେ କଥା ନାହିଁ, କୋଉ ରାଉଣ୍ଡରେ ସାହୁ ଭାଉଜକୁ ପୁରସ୍କାର କରିଛନ୍ତି ସେ ସାହୁ ଭାଉଜ ଜାଣିଥିବେ, ଆଉ ଯୋଉମାନେ ସେମାନଙ୍କୁ ମାନେ ପୁରସ୍କାର ଦଉଛନ୍ତି ସେମାନେ ଜାଣିଥିବେ ମାନେ କେତେ ରାଉଣ୍ଡରେ ସେ ସମ୍ମାନିତ ହବା ପାଇଁ ଯୋଗ୍ୟ।
अबे साले, तभी।
ମୁଁ ଜାଣିନି ଏମାନଙ୍କୁ କଣ ପାଇଁ କଣ ମାନେ ସେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ବଜାୟ ରଖିଛନ୍ତି ବୋଲି ଏମାନଙ୍କୁ ସାମାଜିକ ତରଫରୁ ଏତେ ବଡ, ସରି, ମାନେ ପ୍ରାଇଜ ଦଉଛନ୍ତି।
समझ रहे हो?
अभी मैं गाली नहीं दे सकता।
ଇଏ ମାନେ ହଉଛନ୍ତି ଆମର ସମାଜର ସଂରକ୍ଷଣକାରୀ। ସମାଜ, କଳା, ସାହିତ୍ୟ, ସଂସ୍କୃତିକୁ ଏମାନେ ନିଜର ପ୍ରାଣ ପ୍ରଣେ ବଞ୍ଚାଇ ରଖିଛନ୍ତି।
समझ रहे हो?
ଧନ୍ୟବାଦ ଭାଇ, ମୋର ଦୋଷ ନୁହଁ, ଯୋଉ ଭାଇମାନେ ପଠେଇଥିଲେ ଆଉ ଯୋଉ ଭାଇମାନେ କହିଥିଲେ। ଧନ୍ୟବାଦ, ପରେ ଭଲେଇକି ଶୋଧିବି।